ସମସ୍ତେ ଦେଶ ସେନାନୀଙ୍କର ଏ ବୀରତ୍ୱ, ଏ ଶୌର୍ଯ୍ୟ, ଏ ଧୈର୍ଯ୍ୟ ଆଗରେ ମୁଣ୍ଡ ନୁଆଇ ଆମେ ପ୍ରଣାମ କରୁଛୁ ଯେ ଦେଶ ଆଜି ସୁରକ୍ଷିତ ଅଛି ଯେଉଁମାନଙ୍କ ବଳିଦାନରେ। ସେମାନଙ୍କୁ ଆମେ ଏଠି କୃତାଞ୍ଜଳି ଜ୍ଞାପନ କରୁଛୁ ଶହୀଦମାନଙ୍କୁ ଏବଂ ଯେଉଁମାନେ ଲଢୁଛନ୍ତି ତିନି ସେନା, ତାଙ୍କୁ ତାଙ୍କର ସମ୍ମାନାର୍ଥେ ଏବଂ ଦେଶର ନେତୃତ୍ୱ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱ ଆଗେ ଆମେ ମୁଣ୍ଡ ନୁଆଇ ଆମର ତ୍ରିରଙ୍ଗା ଉଚ୍ଚା ଉଡୁ, ଭାରତ ମାର ଗୌରବ ଏମିତି ବଳଶାଳୀ ହଉ। ବିଶ୍ୱର ଭାରତ ଆଜି ବିଶ୍ୱ ବିଜୟୀ ହେଇଛି। ତେଣୁ ଅପରେସନ ସିନ୍ଦୁରରେ ଯୋଉ ଦୁଇ ଝିଅ ବ୍ୟୋମିକା ସିଂ ଆଉ ସୋଫିଆ କୁରେସି ନେତୃତ୍ୱ ନେଇଛନ୍ତି, ଇଏ ହେଉଛି ଆମ ବଦଳୁଥିବା ଭାରତର ନୂଆ ନାରୀ ଶକ୍ତି। ଏଇ ରୂପରେ ଆମର ନୀଳକଣ୍ଠେଶ୍ୱର, ଦିଘାଳ ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯିବ। ମୁଁ ଭାବୁଛି ଏଥିରେ ଯେଉଁଭଳି ସଂଖ୍ୟାରେ ମହିଳାମାନେ, ବ୍ୟବସାୟୀମାନେ ନିଜ ଇଚ୍ଛାରେ ଆସିଛନ୍ତି, ସମସ୍ତ ଜନସାଧାରଣଙ୍କୁ ରାଷ୍ଟ୍ର ପ୍ରେମ ପାଇଁ, ରାଷ୍ଟ୍ର ଧର୍ମ ପାଇଁ କୃତଜ୍ଞତା ଜଣାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।